ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ରସିକ, କଳା ପ୍ରତି ତାଙ୍କର ଭାରି ଆଦର, ଜଣେ କ୍ରୀଡ଼ାବିତ୍, ଭଲ ଫୁଟବଲ ଖେଳନ୍ତି, ନାଚ ଗୀତ ଦେଖନ୍ତି, ଓଡ଼ିଶୀକି ଭଲ ପାଆନ୍ତି, ଆଦିବାସୀ ନୃତ୍ୟକୁ ଭଲ ପାଆନ୍ତି, କଳା ପ୍ରତି ତାଙ୍କର ଆଦର ରହିଛି, ଖେଳ ପ୍ରତି ବି ଆଦର ରହିଛି। ତାଙ୍କ ନାଁରେ ଗୋଟେ ଫୁଟବଲ ଏଇନା ଚାଲିଛି। କାଲି ଆମର ଫାଇନାଲ୍ ୟୁନିଟ୍ 1 ଷ୍ଟାଡ଼ିୟମରେ ଫୁଟବଲ ଚାଲିଛି। ସ୍କୁଲ ପିଲାଙ୍କୁ ନେଇ କାଲି ଫାଇନାଲ୍ ଅଛି ୟୁନିଟ୍ 1 ଷ୍ଟାଡ଼ିୟମରେ ରାତି 6ଟା ବେଳେ। ବହୁତ ଭଲ। ସେ କାଲି ଜଣେ ହିରୋଇନଙ୍କ ସାଥିରେ ସୁଟିଂ ଲଗାଉଥିଲେ, ଗଛ ଲଗାଉଥିଲେ। କଙ୍ଗନା ସେ ସବୁ ଆଡ଼ିକି ଦେଖି ଅନା କଙ୍ଗନା ଅନା। ସେ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ଜଣେ ରସିକ, ଭଦ୍ର, କ୍ରୀଡ଼ାବିତ୍ ଆଉ ଭଲ ଶାସକ। ଆଜି ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଖାଲି ଆଦିବାସୀ କୂଳ ବୋଲି ସବୁବେଳେ ଆଦିବାସୀବାଦୀ ହୁଅନି। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଖାଲି ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ ନୁହଁ, ହରିଜନଙ୍କ ମୁଖ୍ୟମନ୍ତ୍ରୀ, ଖଣ୍ଡାୟତ, କ୍ଷତ୍ରିୟ, ତେଲି, ଗୁଡ଼ିଆ, ଓବିସି ଯେତେ ବ୍ରାହ୍ମଣ କରଣ ସମସ୍ତଙ୍କର ତମେ ମୁଖ୍ୟମନ୍ତ୍ରୀ। ଆଉ ସବୁବେଳେ ଗୋଟେ ଆଦିବାସୀ କହିକିରି ସିଆଡ଼େ ଯାଅନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଟିକେ ଆଇନ ଶୃଙ୍ଖଳାକୁ ଦୃଷ୍ଟି ଦିଅ। ବଢ଼ିଆ ରାଜ୍ୟ ଆମର, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତମେ କ'ଣ ହେବା କଥା, ତମ ଭାଗ୍ୟରେ ଅଛି ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ହେଲ, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଆଇନ ଶୃଙ୍ଖଳାରେ କଡ଼ାକଡ଼ି କର। କେଉଁଠି ପୁଲିସ ମାଡ଼ ଖାଇଲେଣି, କେଉଁଠି ପୁଲିସ ବାଡ଼େଇକି ଲୋକଙ୍କୁ ମାରି ସାରିଲେଣି। ଗୋଟେ ଅଦ୍ଭୁତ ଘଟଣା ଘଟୁଛି ଓଡ଼ିଶାରେ। ପୋଲିସ ଆଉ କେହି ମାନିବାକୁ ପ୍ରସ୍ତୁତ ନୁହଁ, ଆଇନକି ମାନିବାକୁ ପ୍ରସ୍ତୁତ ନୁହଁ, ଆଇନକି ହାତକୁ ନେଇଯାଉଛନ୍ତି ଲୋକମାନେ। ଡେଲି ମର୍ଡ଼ର। ଆପଣ 2 ବର୍ଷ ମୁଖ୍ୟମନ୍ତ୍ରୀ, 1700 ମର୍ଡ଼ର ହେଲାଣି, 1200 ରେପ୍, ନାରୀ ନିର୍ଯାତନା 16,000। କ'ଣ ଫେର ହେବ ଏ ରାଜ୍ୟ? ଶାନ୍ତି ରାଜ୍ୟ ଓଡ଼ିଶା, ଆମର ପବିତ୍ର ରାଜ୍ୟ। ଏବଂ ବାରମ୍ବାର ମୁଁ କହିଲି, ହେ ମୁଖ୍ୟମନ୍ତ୍ରୀ, ତମେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ରାଷ୍ଟ୍ରପତି ଆସୁ, ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ ଓଡ଼ିଶା ଆସୁଛନ୍ତି, ଅଭିନନ୍ଦନ, ଭଦ୍ର ମହିଳା। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ଏଥର 8 ଥର, 8 ଟଙ୍କା ଦେଲେଣି ଓଡ଼ିଶାକୁ। ୟା ଭିତରେ ଗୁଜୁରାଟୀଙ୍କି ପ୍ରାୟ 27ଟା ଖଣି ଦିଆ ସରିଲାଣି। ଆଦାନୀ, ଜିନ୍ଦଲ, ଟାଟା, କାହା କାହାକୁ 27ଟା ଗୁଜୁରାଟୀକି ଦିଆ ସରିଲାଣି। ଇଏ ନିରୀହ ମୁଖ୍ୟମନ୍ତ୍ରୀ, ଆକୁ ବସେଇକି ନରେନ୍ଦ୍ର ମୋଦି ଶାହ ଦସ୍ତଖତ ଇଏ କରିବେ, ପଇସା ନେବେ ସିଏ। 27ଟା ଖଣି ଦେଇ ସାରିଲେଣି ଓଡ଼ିଶାର। ୟା ଭିତରେ ଶୁଣିଲଣି, ଯେଉଁ ଆଲୁମିନିୟମ ଫ୍ୟାକ୍ଟ୍ରି ହେଉଛି ଝାରସୁଗୁଡ଼ାରେ, ସେ ମହାନଦୀରୁ ପାଣି ନେବା କଥା, ସେ ମହାନଦୀରୁ ନ ନେଇ ଯେଉଁ ବାଡ଼ାନ ନଦୀ ଜବରଦସ୍ତ ସେଠୁ ପାଣି ନେଲା। ସରକାରୀ କର୍ମଚାରୀ, ଇରିଗେସନ୍ ଡିପାର୍ଟମେଣ୍ଟ, ହୋମ୍ ମିଶିକିରି ତଦନ୍ତ କଲେ, 332 କୋଟି ଟଙ୍କା ଫାଇନ୍ କଲେ, ତୁରନ୍ତ ପେମେଣ୍ଟ କରିବା ପାଇଁ, ନହେଲେ 10 ଗୁଣ ସୁଧ ବଢ଼ି ବଢ଼ିଯିବ। ସେ ଅନିଲ ଅଗ୍ରୱାଲ ଆଇଲା, ମୁଖ୍ୟମନ୍ତ୍ରୀ ଦେଖା କରିଦେଲା, ସେ ଟଙ୍କା ଛାଡ଼େ 322 କୋଟି। ଅଏ ମୋହନ ବାବୁ, ତମେ ଶୁଖିଲାରେ ତାଠୁ 320 22 କୋଟି ଛାଡ଼ କରିଦେଇଛ। ଆମ ପ୍ରାପ୍ୟ ଆମ ହକ୍। ତା ମାନେ ଭିତରେ କାରବାର ହେଇଛି। ଆମେ ଭାବିଛୁ ତମେ ଅନେଷ୍ଟ ଲୋକ, ଆଜି ବି କହୁଛୁ ଆମେ ଅନେଷ୍ଟ ଲୋକ ତମେ। କିନ୍ତୁ 320 22 କୋଟି ଯେଉଁ ଛାଡ଼ କଲ, ଖାଲି ଛାଡ଼ିଦେଲ ଆଲୁମିନିୟମ ଫ୍ୟାକ୍ଟ୍ରି କି ଅନିଲ ଅଗ୍ରୱାଲାକୁ। ସେ ମିଟ୍ କରିଛି ଆପଣଙ୍କୁ 20 ଦିନ ତଳେ, ଆଜି ଛାଡ଼ ହେଇଗଲା। ଏଭଳିଆ ଦୁର୍ନୀତି କରିବା ଉଚିତ ନୁହଁ, ଏଭଳିଆ ପାପ କରିବା ଉଚିତ ନୁହଁ। ଚେୟାରରେ ବସିଛ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେୟାରକୁ କଳଙ୍କିତ କରନି। ତମେ କଳଙ୍କିତ କଲ ନରେନ୍ଦ୍ର ମୋଦି କଥାରେ ଆସି 27ଟା ଲିଜ୍ ଦେଇଛ ଗୁଜୁରାଟୀକି, ତେମେ କଳଙ୍କିତ କଲ। ଆମର ଥିଲା ମଦ ଦୋକାନ ପାଇଁ ଆପ୍ଲାଏ କରିବାକୁ ଲକ୍ଷେ, 3 ଲକ୍ଷ ଦେଲ, ଓଡ଼ିଆ କେଉଁଠୁ ପାଇବେ? ଆମ ସମୟରେ ଥିଲା ଓଡ଼ିଆ ପକେଇବେ ଟେଣ୍ଡର ଦୋକାନ ପାଇଁ, ତମେ କରିଦେଲ ଇଣ୍ଡିଆ। 55 ଭାଗ ମଦ ଦୋକାନ ଏଇନା ବିହାରୀ ନେଇକି ଗଲେଣି। ଗୋଟେ ଗୋଟେ ଦୋକାନରେ 30 20 ଦରଖାସ୍ତ କଲେ 3 ଲକ୍ଷ ଲେଖା। 822 କୋଟି ରାଜସ୍ୱ ପାଇଛି ଓଡ଼ିଶା। ଲଜ୍ଜା, ଲଜ୍ଜା, ଏମିତି ବେପାର କରୁଛ ଗୁଜୁରାଟୀ ବିହାରୀ। ଗୁଜୁରାଟୀକି ଦେଇଦେଲ ମାଇନେ କ୍ରୋମ୍, ଲୁହାପଥର, ଆଲୁମିନିୟମ, ବକ୍ସାଇଟ୍, କୋଇଲା ଦେଇଛ, 27ଟା ଲିଜ୍ ଦେଇଛ ଗୁଜୁରାଟୀଙ୍କି ଏ 2 ବର୍ଷ ଭିତରେ। ଏବଂ 55 ଭାଗେ ମଦ ଦୋକାନ ଏ ବିହାରୀକି ଦେଇଛ ତମରି ସମୟରେ। ମୋହନ ମାଝୀ, ଇନକ୍ୱାରି କର, ତଦନ୍ତ କର, ଓଡ଼ିଶା ଗରିବ ଲୋକଙ୍କ ପଇସା କେମିତି ନଷ୍ଟ ହେଇଛି, କ୍ଷତି ହେଇଛି, କେମିତି ପୂରଣ ହେବ।